ଶାରଦୀୟ ଦୁର୍ଗାପୂଜା ନେଇ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଁଙ୍କ ଷୋଡ଼ଶ ଉପଚାର ପୂଜା। ରାଜ୍ୟର ପ୍ରମୁଖ ଶକ୍ତିପୀଠରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ପୂଜାର ପ୍ରଥମ ଦିନ ସନ୍ଧ୍ୟାରେ ମନ୍ଦିରର ସେବାୟତ ଓ ସେବାୟତଙ୍କ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀ ନିକଟରେ ପୂଜା କରିଥିଲେ। ପରେ ମହିଳାମାନେ 108 ମାଠିଆରେ ନଦୀରୁ ପାଣି ସଂଗ୍ରହ କରି 999 ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୁଣି ଥରେ ସ୍ନାନ ମଣ୍ଡପରୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। ପୂଜାର ପ୍ରଥମ ଦିନରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ଭିଡ଼ ଲାଗିବ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଉଷସୀ ମଗଧ ମଙ୍ଗଳ ଗାୟର୍ନୟର ଝଟଦି ଜାଗୃହି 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 ଅତି କୋପାଦ୍ର କଟାକ୍ଷୀ ନିରୀକ୍ଷଣଂ ଜଗଦିଦଂ ଜଗଦମ୍ବା ସୁଖୀଂ କୁରୁ। ହେ ଭଗବତୀ ରାଜରାଜେଶ୍ୱରୀ, ଆପଣ ସ୍ୱୟଂ ଉତ୍ଥାପନ ହୁଅନ୍ତୁ, ଉତ୍ଥାପନ ଏଇ ସମାଜର ମଙ୍ଗଳ କାମନା କରନ୍ତୁ। କିଭଳି ଭାବରେ ଏ ସମାଜରେ ବାରମ୍ବାର ବାରମ୍ବାର ଯେଉଁ ମନୁଷ୍ୟ ରୂପୀ ରାକ୍ଷସମାନେ ଜନ୍ମଗ୍ରହଣ କରୁଛନ୍ତି, କିଭଳି ଭାବରେ ତାଙ୍କର ଦମନ ହେବ, କିଭଳି ଭାବରେ ତାଙ୍କର ବିନାଶ ହେବ, ଆପଣ ଉତ୍ଥାପନ ହୁଅନ୍ତୁ, ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ।
ଆଜିଠୁ 16 ଦିନ ପୂଜା ହେବ, ସେଇଠୁ ନବରାତ୍ରି ଷ୍ଟାର୍ଟ ହେବ। ତା ବାଦେ ଅଷ୍ଟମୀ ନବମୀ ପରେ ଶାନ୍ତି ହେବେ। ଆଜିଠୁ ଚଣ୍ଡୀ ପୂଜା ଷ୍ଟାର୍ଟ ହେଲା। ଏଣିକି ନିଶ୍ଚିତ ଭାବରେ ଆଜି ଗୋଟିଏ ଖୁସିର ଦିନ।
ବହୁତ ଆମର ଭାଗ୍ୟ, ଆଜି ମିଳିବାର ଭାଗ୍ୟ ଆମର। ଏଇଠିକି ଆସିକିରି ମାଆଙ୍କ ଦର୍ଶନ ପାଇବାର ବହୁତ ଭାଗ୍ୟ ଥିଲେ ଏକା ଆସିପାରୁ, ନଥିଲେ ଆସିପାରିବୁନି।
ସେପଟେ ଶାରଦୀୟ ପୂଜା ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ବିରଜା ପାଞ୍ଜି ହିସାବରେ ଦିନକ ପରେ ତଥା ବୁଧବାର ପବିତ୍ର ମୂଳାଷ୍ଟମୀଠାରୁ ମାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। 16 କଳସ ପ୍ରତିଷ୍ଠା କରାଯାଇ 16 ଦିନ ଧରି ମାଙ୍କ ପୀଠରେ ଚାଲିବ ଉପଚାର ପୂଜା। ସେପଟେ ମହାଳୟର ପିତୃପକ୍ଷ ଚାଲୁଥିବାରୁ ବିରଜା ମନ୍ଦିର ପରିସରରେ ଥିବା ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି। ବିଶ୍ୱାସ ରହିଛି, ଏଠାରେ ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ 21 ପୁରୁଷ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତି ହୋଇଥାଏ। ଅନ୍ୟପଟେ ପ୍ରତିପଦରୁ ଆରମ୍ଭ ହେବ ନବଦିନାତ୍ମକ ରଥଯାତ୍ରା। ପ୍ରତିଦିନ ମା ବିରଜାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ବେଢ଼ା ପରିକ୍ରମା କରିବେ। ମନ୍ଦିର ଓ ରଥରେ ମାଙ୍କ ଦର୍ଶନ ସହିତ ପିଣ୍ଡଦାନ ପାଇଁ ବିଭିନ୍ନ ଅଞ୍ଚଳରୁ ଏଠାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।
ପୂର୍ଣ୍ଣିମା ପରଠାରୁ, ପ୍ରତିପଦ ଠାରୁ ଆରମ୍ଭ କରିକି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏ ଯାତ୍ରୀ ସମାଗମ ପ୍ରତିବର୍ଷ ରହେ। ମହାଳୟା ସମୟରେ ଦୂର ଦୂରାନ୍ତରୁ ଆସିକି ଲୋକମାନେ ପିଣ୍ଡଦାନ ଦିଅନ୍ତି। ଏହି ପିଣ୍ଡଦାନ ଦେବା ସହିତ ପାଖ ଲୋକ, ଦୂର ଲୋକ, ଅନ୍ୟ ଲକ୍ଷାଧିକରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ 10,000 ପାଖରୁ 5,000, 10,000 ଲୋକ ଦୈନନ୍ଦିନ ସମାଗମ ହୁଅନ୍ତି। ଇଏ ତ ପ୍ରଥମ ପିଆଜ ପିଣ୍ଡ କଥା, କିନ୍ତୁ ମାଆଙ୍କର ବିଶେଷ ପୂଜା ହେଲା ଦୁର୍ଗା ପୂଜା, ଯାହାପରେ ମୂଳା ଅଷ୍ଟମୀ ଠାରୁ ଆରମ୍ଭ କରିକି ଦୁର୍ଗା ଅଷ୍ଟମୀ ପର୍ଯ୍ୟନ୍ତ ଏଇ 16 ଦିନ ଭିତରେ ମାଆଙ୍କର ଷୋଡ଼ଶ ପୂଜାର ଆରମ୍ଭ ହୋଇଥାଏ। ଏଇ ଆଜିଠାରୁ ସହସ୍ରାଧିକ କୁମ୍ଭ ଜଳରେ ବୈତରଣୀ ଜଳ ଆଣିକି ସ୍ନାନ କରାଯାଏ, ମହାସ୍ନାନ ହୁଏ। ମହାସ୍ନାନ ପରେ 16 କଳସ ପୂଜାରେ ବସେ। ଆମର 16 କଳସ ବସା ହେଲା ପରେ ମାଆଙ୍କର ସେଇଠାରୁ ପୂଜା ଆରମ୍ଭ ହୁଏ।
ମୋର ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ ଥିବା ହେତୁ ଆମେ ଆସିଛୁ ଏଠି। ସ୍ୱାମୀ ସ୍ତ୍ରୀ ଆମେ ଶ୍ୱଶୁରଙ୍କ ଶ୍ରାଦ୍ଧ ଆମେ ପିଣ୍ଡଦାନ କରିଲୁ। ଆଉ ପ୍ରଥମ ଥର ମୁଁ ଆସି ବିରଜା ମାଆଙ୍କ କ୍ଷେତ୍ରରେ ପ୍ରଥମ ଥର ପିଣ୍ଡଦାନ କରିଲି। ବହୁତ ବହୁତ ଆନନ୍ଦ ଲାଗିଲା। ଏଭଳିଆ ବର୍ଷା ପାଗରେ ବି ଏଠିକାର ସିଷ୍ଟମେଟିକ୍ ବହୁତ ଭଲ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ନନାମାନଙ୍କର ବି ତାଙ୍କର ସହଯୋଗ ବହୁତ ଭଲ ଅଛି। ଆରାମରେ କିଛି ମାନେ ବିନା ଅସୁବିଧାରେ ଆମେ ଭଲ ଭାବରେ ପିଣ୍ଡଦାନ କରିପାରିଲୁ।
ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଆବାହନ ପାଇଁ ଆରମ୍ଭ ହୋଇଗଲାଣି ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ଆରମ୍ଭ ହୋଇ ଦୁର୍ଗାଷ୍ଟମୀ ବା ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାର ହୋଇଥାଏ। ତାରାତାରିଣୀଙ୍କ ପୀଠରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ସହ ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।